ସତରେ କ'ଣ ହନୁମାନ ବାହା ହୋଇଥିଲେ? ଯଦି ହୋଇଥିଲେ, ସେ କାହାର ଝିଅ? କେଉଁଠି ବାହା ହେଇଥିଲେ? ବନ୍ଧୁ, ପ୍ରଶ୍ନବାଚକ ରହିଯାଉଛି ତ। କ'ଣ ପାଇଁ ତାଙ୍କୁ ବାହା ହେବାକୁ ପଡ଼ିଥିଲା? ସେ ପରା ବ୍ରହ୍ମଚାରୀ। ଜଗତ କହେ ବ୍ରହ୍ମଚାରୀ ହନୁମନ୍ତ, ଅତୁଳିତ ବଲଧାମಂ ହେମ ଶୈଳାବଦେହಂ ଧନୁଜା ବନକୃଶାନୁ ଜ୍ଞାନୀ ନାମ ଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣମଧୀଶಂ ରଘୁପତି ପ୍ରିୟ ଭଗତಂ ବାତ ଜାତಂ ନମାମି। ହେ ମୋର ବନ୍ଧୁ ବର୍ଗେ, ଯଦି ହନୁମାନ ବାହା ହୋଇଥିଲେ, ତାଙ୍କୁ ଏପରି କ'ଣ ପଡ଼ିଲା? କିଏ ବାହା କଲେ? ସେ କ'ଣ ପାଇଁ ବାହା ହେଲେ? ସେ ପରା ବ୍ରହ୍ମଚାରୀ। ଜଗତ କହେ ବ୍ରହ୍ମଚାରୀ, ପୁଣି ବାହା, ପୁଣି ସ୍ତ୍ରୀ, କ'ଣ ପାଇଁ? ଆସନ୍ତୁ, ଆଜି ସେହି ସବୁର ପ୍ରଶ୍ନବାଚକର ପଙ୍କ୍ତିକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ହେ ମୋର ପ୍ରିୟ ବନ୍ଧୁବର୍ଗ, ଆପଣ ସମସ୍ତେ ଜାଣନ୍ତି ହନୁମାନ ହେଉଛନ୍ତି ଶ୍ରୀରାମଙ୍କର ପରମ ଭକ୍ତ ଶିରୋମଣି। ସଂସାର କହି ରାମ ଭକ୍ତ ହନୁମାନ। ସେ ଶିବଙ୍କର କୃପା ଆଉ ପବନଙ୍କର ପୁତ୍ରର ବାତ୍ସଲ୍ୟ ସ୍ନେହ ତାଙ୍କୁ ଭିଡ଼ି ଧରିଥିଲା। ସେ ସୂର୍ଯ୍ୟଙ୍କର ପାଖରେ ତାଙ୍କର ବିଦ୍ୟା ଅଧ୍ୟୟନ କରିବା ପାଇଁ ମାତା ପିତା ପଠାଇଥିଲେ ଅଞ୍ଜନୀ ଏବଂ ଆମର ହନୁମାନଙ୍କର ପିତା କେଶରୀ। କିଛି ଦିନ ବିତିଗଲା ପରେ ଅଷ୍ଟସିଦ୍ଧି ନବନିଧିର ଯେତେବେଳେ ହନୁମାନଙ୍କର ଶିକ୍ଷା ଅବସ୍ଥାକୁ ଦୋହଳାଇ ଦେଇଥିଲା ବନ୍ଧୁ, ଏପରି କେତେକ ବିଦ୍ୟା ଶିଖିବାକୁ ପଡ଼ିଲେ ଯୁଗଳ ମୂର୍ତ୍ତି ନହେଲେ ସେ ବିଦ୍ୟା ଅଧ୍ୟୟନ ହୋଇପାରେ ନା। ତେଣୁକରି ଯେହେତୁ ହନୁମାନଙ୍କର ଗୁରୁ ସୂର୍ଯ୍ୟଦେବ, ସେ ଯାଇ ଅଞ୍ଜନୀ ଏବଂ କେଶରୀଙ୍କ ପାଖରେ ପ୍ରସ୍ତାବ ରଖିଲେ। କ'ଣ ପ୍ରସ୍ତାବ ବନ୍ଧୁ? ହନୁମାନଙ୍କର ବିବାହ ପ୍ରସ୍ତାବ। କ'ଣ ପାଇଁ? ଯେହେତୁ ହନୁମାନ ଅଷ୍ଟସିଦ୍ଧି ନବନିଧିର ଅଧିକାରୀ ହେବେ ଆଉ ପୂର୍ଣ୍ଣତା ତାଙ୍କର ବିଦ୍ୟା ଅଧ୍ୟୟନ ହେବ, ସେହି ସକାଶରେ ସେ କେଶରୀ ଏବଂ ଅଞ୍ଜନୀଙ୍କ ପାଖକୁ ଯାଇ ହନୁମାନଙ୍କର ସ୍ୱୟଂବରର ଆୟୋଜନ କରିବା ପାଇଁ ଆଦେଶ ମାଗିଲେ। ହେଲେ କେଶରୀ ଆଉ ଅଞ୍ଜନୀ ଆବାଗ ହୋଇଗଲେ, ଆନନ୍ଦ ମଧ୍ୟ ହେଲେ, କାରଣ ହନୁମାନ ହେଉଛନ୍ତି ତାଙ୍କର ବାତ୍ସଲ୍ୟ ମମତାର ସନ୍ତାନ। କ୍ଷଣେ ନିମିଷେ ଲବଲେଶେ ଯଦି ହନୁମାନଙ୍କର ବିଚ୍ଛିନ୍ନ ତାଙ୍କୁ ବର୍ଷ ପ୍ରମାଣ ଲାଗିଥାଏ। ବନ୍ଧୁ, ସେ ପ୍ରଶ୍ନ କରି ଉଠିଲେ, କିଏ ସେ କନ୍ୟା ମୋ ପୁତ୍ରର ସ୍ତ୍ରୀ ହେଇପାରେ? କାହାର ଝିଅ ମୋର ଗୃହଲକ୍ଷ୍ମୀ ହେଇପାରିବ? ବହୁ ପ୍ରଶ୍ନ ଉଙ୍କି ଆସିଲା ମା ଅଞ୍ଜନୀଙ୍କର। ଆନନ୍ଦରେ ବିଭୋର ହୋଇଗଲେ ସ୍ୱାମୀ ସ୍ତ୍ରୀ। ତାପରେ ସୂର୍ଯ୍ୟଦେବ କହିଲେ, ହେ ମହାଶୟ, ମୋର ଏକ ଅଳି ଅଳି କନ୍ୟା ଅଛି ସୁବର୍ଚ୍ଚଳା ନାମକ, ଆଉ ତାକୁ ମୁଁ ମନସ୍ଥ କରିଛି ମୋର ଶିଷ୍ୟ ହନୁମାନଙ୍କୁ ସମର୍ପିତ କରିବି। ତାପରେ ଅଞ୍ଜନୀ ଏବଂ କେଶରୀ କହିଲେ, ହେ ଇନ୍ଦ୍ରଦେବ, ମୋର ପୁତ୍ରର ସହମତ କ'ଣ ପ୍ରଥମରେ ତ ବୁଝି କାର୍ଯ୍ୟ କରିବାର ଉଚିତ। ତାପରେ ହନୁମନ୍ତଙ୍କୁ ସେହି ସ୍ଥାନକୁ ଡାକିଲେ। ହନୁମନ୍ତ ସଦା ସର୍ବଦା ପ୍ରଭୁଙ୍କର ନାମବଳୀରେ ସେ ନିଜକୁ ହଜେଇ ଦେଉଥାନ୍ତି। ଶୟନେ ସ୍ୱପନେ ଜାଗରଣେ ସଦା ସର୍ବଦା ପ୍ରଭୁଙ୍କର ନାମ। ସେ ଯେତେବେଳେ ମାତା ପିତାଙ୍କ ଡାକରା ବୋଲି ଶୁଣିପାରିଲେ, ପୁଣି ଗୁରୁ ସୂର୍ଯ୍ୟଦେବ ଆସିଛନ୍ତି, ଆଉ ନିଜକୁ ସମ୍ଭାଳି ନପାରି ଦେବଙ୍କର ଆଦେଶ ବୋଲି ଛୁଟି ଆସିଲେ। କହିଲେ, କ'ଣ କୁହନ୍ତୁ ମୋତେ। ତାପରେ ବାପ ମା ଅଞ୍ଜନୀ ଏବଂ କେଶରୀ ପୁତ୍ରକୁ କହିଲେ, ବାପାରେ, କ'ଣ ସୂର୍ଯ୍ୟଦେବ ତୁମର ଗୁରୁ ପ୍ରସ୍ତାବ ନେଇ ଆସିଛନ୍ତି, ତୁମେ ସେ ପ୍ରସ୍ତାବରେ କେତେ ସ୍ୱୀକୃତ ଦେଉଛ, ସେଥିପାଇଁ ତୁମର ମନ ଜାଣିବା ପାଇଁ ଡକାଇଲେ। ପିତା ମାତାଙ୍କର ବାତ୍ସଲ୍ୟ ମମତାରେ ବନ୍ଧନ ହୋଇଥିବା ସନ୍ତାନ ଆଉ ଗୁରୁଙ୍କର ପଦସ୍ପର୍ଶ କରି ନିବେଦନ କରିବାକୁ ଲାଗିଲେ ହନୁମାନ। ପିତା, ହେ ଗୁରୁଦେବ, ଆପଣଙ୍କର କଥାରେ ମୁଁ ରାଜି। ଆପଣ ମୋର ଯଦି ବାହା ନ ହୁଏ, ତାହେଲେ ଯଦି ମୋତେ ଏହି ଅଷ୍ଟସିଦ୍ଧି ନବନିଧିର ଅଧିକାରୀରୁ ମୁଁ ବଞ୍ଚିତ ହେବି, ଏହି ବିଦ୍ୟା ଯଦି ମୁଁ ପାଇନପାରେ, ତାହେଲେ କିଛି ସମୟ, କିଛି ମୁହୂର୍ତ୍ତ, କିଛି ଦିନ, କିଛି ବର୍ଷର ପାଇଁ ମୋତେ ବାହା ହେବା ଆବଶ୍ୟକ। ଆଉ ଆପଣଙ୍କର ବାଣୀକୁ ମୁଁ ଅବଜ୍ଞା କରି ପାରିବିନି। ଶେଷରେ ହନୁମନ୍ତଙ୍କୁ ବାଧ୍ୟ ହେବାକୁ ପଡ଼ିଲା ସେହି ସୁବର୍ଚ୍ଚଳାଙ୍କ ସହିତ ବାହା ହେବା ପାଇଁ। ହେଲେ ବନ୍ଧୁ, ସୁବର୍ଚ୍ଚଳାଙ୍କୁ ତ ବାହା ହୋଇଗଲେ ମାତା ପିତାଙ୍କର ଆଦେଶ ଅନୁକ୍ରମରେ ଏବଂ ସ୍ୱୟଂ ଗୁରୁଦେବଙ୍କର ଅବମାନନା ନ କରିବା ପାଇଁ, କିନ୍ତୁ ସ୍ୱୀକୃତି ଦେଇପାରିଲେ ନାହିଁ ସ୍ତ୍ରୀର, ମର୍ଯ୍ୟାଦା ଦେଇପାରିଲେ ନାହିଁ ସ୍ତ୍ରୀର। କାହିଁକି ବନ୍ଧୁ, ଯେତେବେଳେ ହନୁମନ୍ତ ଆଉ ସୁବର୍ଚ୍ଚଳାଙ୍କର ବାହା ହେଲା, ତା ପରଦିନ ପର ମୁହୂର୍ତ୍ତରେ ଭାଲେଣି ପଡ଼ିଗଲା ଦେବଲୋକରେ। ହନୁମନ୍ତଙ୍କର ଜନ୍ମ କେବଳ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, କିନ୍ତୁ ଆଜି ଯଦି ନାରୀର ସମ୍ଭୋଗରେ ସେ ରହିବେ, ତାହେଲେ ପ୍ରଭୁ କାମ ଆମର ଅଟକିଯିବ। ଏସବୁ ଚକ୍ରାନ୍ତ କରି ପିତା ପବନଙ୍କୁ ତାଙ୍କ ପାଖକୁ ପଠାଇବାକୁ ପଡ଼ିଲା ଦେବଲୋକ। ପବନ ଦେବ ସବୁ ଦେବତାଙ୍କର ବାଣୀକୁ ସ୍ୱୀକାର କରି ସେ ଛୁଟି ଗଲେ ହନୁମାନଙ୍କର ଯେଉଁ ସ୍ଥାନରେ ବାହା ହେବାକୁ ଥିଲା। ଯେତେବେଳେ ପବନ ଦେବଙ୍କୁ ଦେଖିଲେ ହନୁମାନ, ସଙ୍ଗେ ସଙ୍ଗେ ତାଙ୍କର ଶିର ନତମସ୍ତକ କରି ପଦ ପ୍ରକ୍ଷାଳନରେ ଲାଗିଲେ। ଆଉ ପିତାଙ୍କର ସ୍ନେହ ଶ୍ରଦ୍ଧା ପାଇବା ପାଇଁ ନିଜକୁ ଅସମ୍ଭାଳ କରିବାରେ ଲାଗିଲେ। ପବନ ଦେବ ଆଉ ସମ୍ଭାଳି ନପାରି ପୁତ୍ରଙ୍କୁ କୋଳାଗ୍ରତ କରି ମୁଖରେ ଚୁମ୍ବନ ଦେଇ କହିଲେ, ପୁତ୍ର, ସତରେ କ'ଣ ତମେ ବାହା ହେବ? ସତରେ କ'ଣ ମୁଁ ପୁତ୍ରବଧୂର ମୁଖ ଦର୍ଶନ କରିପାରିବି? ସଙ୍ଗେ ସଙ୍ଗେ ହନୁମାନ ପିତା ପବନଙ୍କୁ କହି ଉଠିଲେ, ହେ ପିତା, ମୁଁ ବାହା ହେବି ସତ, କିନ୍ତୁ ଆପଣ କୁହନ୍ତୁ ତ, ଯେଉଁ କନ୍ୟାକୁ ଆପଣ ସ୍ପର୍ଶ କରିନଥିବେ ସଂସାରରେ, ଆପଣ ସେହି କନ୍ୟାକୁ ମୋତେ ଯଦି ଆଣି ଭେଟ କରାଇବେ, ତାଙ୍କ ସହିତ ମୋର ବିବାହ ହେବ। ଆଉ ପିତାମହ, ସେହି ସମୟକୁ ମୁଁ ମଧ୍ୟ ଅପେକ୍ଷା କରି ରହିଲି। ଆଉ ଆଜିଠୁ ମୋର ବ୍ରହ୍ମଚର୍ଯ୍ୟ ଦୀକ୍ଷା ମୁଁ ପାଳନ କରିବାରେ ସମର୍ଥ ହେବି। ଆପଣ ମୋତେ ଆଦେଶ ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ, ମୁଁ ମୋର କାର୍ଯ୍ୟରେ ଯେପରି ସଫଳ ପୂର୍ବକ କରିପାରିବି। ହନୁମାନଙ୍କର ଏହି ବାଣୀ ଶୁଣି ପବନ ଆନନ୍ଦରେ ବିଭୋରିତ ହୋଇଗଲେ। ବନ୍ଧୁ, ସେ ଜାଣିପାରିଲେ ମୋର ପୁତ୍ରଙ୍କର ସକାଶରେ ଦେବଲୋକଙ୍କର ବହୁତ କିଛି ଅସୁବିଧା ସୁବିଧା ହୋଇପାରିବ, ଆଉ ମୋର ପୁତ୍ର ମୋର ନାମରେ ନାମାଙ୍କିତ ହୋଇ ସଂସାର ଜାଣିବ, ପବନ ପୁତ୍ର ହନୁମନ୍ତ। ଆଉ ସେହି ଦିନରୁ ପବନ ଦେବ ତାଙ୍କର ସନ୍ତାନ ଯେଉଁ ସ୍ଥାନରେ ଥାଏ, ତାଙ୍କର ସନ୍ତାନ ଯେଉଁ ସ୍ଥାନକୁ ଯାଏ, ଯେଉଁ ଦିଗକୁ ଯାଏ, ସେହି ଦିଗରେ ପ୍ରବାହିତ ହେବାରେ ଲାଗିଲେ। ପୁତ୍ରଙ୍କର ବାତ୍ସଲ୍ୟ ମମତା ତାଙ୍କୁ ଟାଣି ଆଣିଥିଲା ବନ୍ଧୁ। ଆଉ ଅପର ପାର୍ଶ୍ୱରେ ସେଇ ସୂର୍ଯ୍ୟଦେବଙ୍କର କନ୍ୟା ସୁବର୍ଚ୍ଚଳା ବାହା ପରେ ପରେ ପରଦିନ ଏଇସବୁ ଘଟଣାବଳୀ ଜାଣିପାରି ତାଙ୍କୁ ଆଭାସ ହୋଇଗଲା, ମୁଁ ଯାହାଙ୍କୁ ସ୍ୱାମୀ ରୂପରେ ପାଇଛି ସେ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ। ମୁଁ ତାଙ୍କ କାର୍ଯ୍ୟରେ ବାଧା କାହିଁକି ଦେବି? ଦେବଙ୍କର ଏଡ଼େ ବଡ଼ ମୂଲ୍ୟବାନ ପାଇଁ ମୋର ସ୍ୱାମୀଙ୍କୁ ଏମାନେ ଏତେ ଜୀବଜଗତରେ ଥିଲେ ମଧ୍ୟ ସୁଦ୍ଧା ମୋର ସ୍ୱାମୀଙ୍କୁ ସେ ଏହି କାମରେ ନିଯୁକ୍ତି ଦେଇଛନ୍ତି। ମୋର ପାଇଁ ମୋର ସ୍ୱାମୀଙ୍କର ବାଧା ଉପୁଜିବ, କେତେବେଳେ ମୁଁ ଏହା କରାଇଦେବିନି। ଏହା ଭାବି ସେହି 33 ଦେବତାଙ୍କୁ ସାକ୍ଷୀ ରୂପରେ ପ୍ରଭୁଙ୍କର ପଦକମଳରେ ଇଏ କରି ସେ ମଧ୍ୟ ସୁବର୍ଚ୍ଚଳା ସନ୍ନ୍ୟାସିନୀ ହୋଇଗଲେ ବନ୍ଧୁ। ଆଉ ଯୋଗ ମାର୍ଗରେ ଲିପ୍ତ ହୋଇ ଧ୍ୟାନରେ ସେ ନିଜକୁ ହଜେଇ ଦେଲେ। ଆଉ ଅନ୍ୟ ଦିନ ସେହି ବଜରଙ୍ଗବାଲି, ଯାହାକୁ ଆମେ କହୁଛୁ ସ୍ୱୟଂ ପବନ ପୁତ୍ର, ସେ ହେଲେ ରାମଙ୍କର ଭକ୍ତିରେ ଶକ୍ତି ପାଇଥିବା, ସମ୍ପୂର୍ଣ୍ଣ ଜଗତ କହେ ଯାହାକୁ ଜୟ ଶ୍ରୀରାମ ଭକ୍ତ ଶିରୋମଣି ହନୁମନ୍ତ। ବନ୍ଧୁ, ଯାହା ଆପଣଙ୍କ ପାଖରେ ନ୍ୟସ୍ତ କଲି, ଆପଣଙ୍କୁ ଅନୁରୋଧ, ଏହି ଷ୍ଟୋରିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଜାଣି ବୁଝି ବିଚାରି ଆପଣମାନେ ଆପଣଙ୍କର ପରିଚୟ ପ୍ରଦାନ କଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଜୟ ଜଗନ୍ନାଥ।